ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଉ ଆଶା କରୁଛେଁ ଆପଣମାନେ ମା ସମଲେଇଙ୍କର ଦୟାରୁ ବହୁତ ବଢ଼ିଆ ଥିବେ, ଖୁସ୍ ଥିବେ। ତ ଏଇଟା ସକାଳୁ ସକାଳୁ ଦେଖୁନ୍, ଆମେ ମୁନଗା ଶାଗ ଚତରୁଛୁଁ। ଆଉ ଇ ଦିନିଆ ମୁନଗା ଶାଗ ଭଲ୍ ଲାଗ୍ସି, କଅଁଲି କଅଁଲି ହେଇଛେ। ତ ମୁନଗା ଶାଗ ଏମିତି ଚତରୁଛେଁ, ଏଦି ଆମର୍ ଝିଅ ମାନେ ଜହ୍ନିକେ କାଟିକିରି ମାନେ ସିଝଉଛି। ଆଜ ଆମେ ଜହ୍ନି ଦେଇକିରି କେନ୍ତାକିରି ମୁନଗା ଶାଗ ରାନ୍ଧମୁ, ସେଟା ଆମେ ଆଜ ଦେଖାମୁ। ତ ଜହ୍ନିକେ ଧୋଇ ଦେଲାନ ଆଉ କରେଇ ଦେଇଛେ। ତାପରେ ଏଇଟା ମୁଇଁ ପାଣି ଟିକେ ଦେଇ ଦଉଛେ ଆଉ ଏଖନ ଢାପିଦେବି। ତ ଦେଖୁନ୍, ମୋର୍ ଜହ୍ନି ମାନେ ସିଝି ଯାଉଛେ, କେନ୍ତା ସିଝଉଛେ। ତାରପରେ ମୁଇଁ ଟମାଟର ଗୁଟେ କାଟିକିରି ବି ଲଗେଇଦେଲି। ଆଉ ମୁଇଁ ଏখানে ସିମ୍ ନାଇଁ ଛାଡ଼ିଦେବି, ଯେନ୍ଟାକି ପୁରା ସଫ୍ଟ ହେଇଯିବା। ଆଉ ଏখানে ମୁଇଁ ଢାପି ଦେଇଛେ। ତ ଦେଖୁନ୍, 5 ମିନିଟ୍ ପରେ ମୁଇଁ ଦେଖିଲି ତ ମୋର୍ ଜହ୍ନି ଆଉ ଟମାଟର ପୁରା ସିଝି ଯାଇଛେ। ତ ମୁଇଁ ତାକେ ପୁରା ମେସ୍ କରିଦଉଛେଁ। ଆଉ ପୁରା ମେସ୍ କରିଦେବ ପୁରା ବୋଲେ ପୁରା ମାନେ ଇଏ ହେଇଯିବା ଚଟନି ଲେଖେ। ହେଲେ ତ ମୁନଗା ଶାଗ ଥି ଦେଲେ ଭଲ୍ ଲାଗ୍ବା, ଆଉ ଗୁଟା ଗୁଟା ଥିଲେ କାଁ ଭଲ୍ ଲାଗ୍ବା? ତ ଫିର୍ ମୁଇଁ ସେଟା ବାହାର କରିକିରି କଢ଼େଇ ଧୁଇକିରି ଏଇଟା ବସେଇ ଦେଇଛେଁ। ଆଉ ମୁଇଁ ଯଦି ମୋବାଇଲ୍ ଥି ଭିଡ଼ିଓ କରୁ କରୁ ଟିକେ ବେଶୀ ତେଲ ଢାଲି ହେଇଗଲା, ତ ଫିର୍ ଅଲଗେଇ ଦେଲି ଆଉ ଫିର୍ ଟିକେ କମ୍ କରିଦେଲି। ବେଶୀ ତେଲ ଦେଲେ ବି ଭଲ୍ ନି। ତ ମୁଇଁ ତେଲ ଗରମ ହେଇଗଲା, ତ ମୁଇଁ ଦେଇଦେଲି ନ ସୋରଷୋ ଆଦି ଲେସୁନ୍ ଆଉ ମିର୍ଚା ରଖିଥିଲି। ତ ଏଖେନ୍ ଲେସୁନ୍ ଆଉ ମିର୍ଚାକେ ବି ଦେଇ ଦଉଛେ। ଆଉ ମୁନଗା ଶାଗ ତ ମେନ୍ ହଉଛେ ଲେସୁନ୍ ଆଉ ମିର୍ଚା। ଆମେ ତ ପିଆଜ କେବେ କେବେ ଦେସୁଁ, କେବେ କେବେ ନି ଦଉଁ। ତ ଲେସୁନ୍ ଆଉ ମିର୍ଚା ମୋର ହେଇଗଲାନ। ଆଉ ମୁନଗା ଶାଗ ଏନେ ମୁଇଁ ଦେଖୁନ୍ ପୁରା ଏନ୍ତା ଧୋଇ ଦେଇଥିଲି। ତ ମୁଇଁ ଏଖେନ୍ ଏନେ ଛାନି ଛାନିକିରି ଏନ୍ତା ଦେଇଦେବି। କେତେ ସୁନ୍ଦର ହେଇଛେ ମୋର୍ ମୁନଗା ଶାଗ ଦେଖୁନ୍, ପୁରା କଅଁଲି କଅଁଲି। ଆଉ ମୁନଗା ଶାଗ ତ ମାନେ ଶରୀର ଲାଗି ବହୁତ ବଢ଼ିଆ ହେ। ଯାହାର BP ଅଛି ବୋଲେ ତାର୍ ଲାଗି ତ ଆଉ ଭଲ୍ ହେ। ତ ମୁଇଁ ମୁନଗା ଶାଗକେ ଏନ୍ତା କରି ଭାଜି ଦଉଛେ, ସାଧା ସିମ୍ପଲ୍। ଆଉ ମୁନଗା ଶାଗକେ ପୁରା ଏନ୍ତା ଇଏ କରି ଭାଜିବେନି, ଟିକେ ଫରେ ଫରେ ଭାଜିବେ। ଆଉ ଢିଣା ହେଇଯିବା କିନି, ତା ମାନେ ନୁନ୍ଟା ନାଇଁ ପଶେ। ଆଉ ମୋର୍ ତରିକାନେ ଥରେ ମୁନଗା ଶାଗ କରିକିରି ଦେଖିବି, ବହୁତ ହି ଟେଷ୍ଟି ଲାଗ୍ବା। ଆଉ ଆମର୍ ଶାଗ ତ ବହୁତ ହି ଟେଷ୍ଟି ଥିଲା। ତ ମୁଇଁ ଏଖେନ୍ ଦେଇ ଦଉଛେଁ ସ୍ୱାଦ ଅନୁସାରେ ନୁନ୍ ଆଉ ଫିର୍ ଭଲ୍ କରି ମିକ୍ସ କରିଦେବି। ଦେଖୁନ୍, ମୁନଗା ଶାଗ ସବୁଆଡ଼େ ଲାଗିଯାଇଛି। ତ ମୁଇଁ ଧୀରେ ଧୀରେ ଏନ୍ତା ବାହାର କରିଦଉଥିଲି ଆଉ ତାରପରେ ଫିର୍ ଏନ୍ତା ଏନ୍ତା ଫେରେଇକିରି ମୁଇଁ ଏଖେନ୍ ଭାଜି ଦଉଛେଁ। ତ ଆଜିର ଭିଡ଼ିଓ ଆପଣଙ୍କୁ ଆଜ ନିଶ୍ଚୟ ଭଲ୍ ଲାଗ୍ବା। ଆଉ ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ନିଶ୍ଚୟ କମେଣ୍ଟଟେ ଦେବେ, କେନ୍ତା କେନ୍ତା ମାନେ ମୁଇଁ ରାନ୍ଧୁଛେଁ, ଭୁଲ ରାନ୍ଧୁଛେଁ କି ଠିକ୍ ରାନ୍ଧୁଛେଁ, ଆଉ କେନ୍ତେ କେନ୍ତେ ମାନେ ଭିଡ଼ିଓ ମାନେ ଦେଖବାର୍ ଲାଗି ଚାହୁଁଛନ୍, ଟିକେ କମେଣ୍ଟଟେ ଦେବେ। ନିଶ୍ଚୟ ମୁଇଁ ଟ୍ରାଏ କରବି।
ମୁନଗା ଶାଗ ତ ଏନ୍ତେ ହିଁ
ଟେଷ୍ଟି ଏ, ତାକେ ଯେନ୍ତା ରାନ୍ଧବ ସବୁ ଯେନ୍ତା ରାନ୍ଧବ ବି ଟେଷ୍ଟି ଏ। ଖାଲି ଖଡି ଦେଲେ ବି ଭଲ୍ ଲାଗ୍ସି, ତରକାରୀ କଲେ ବି ଭଲ୍ ଲାଗ୍ବା, ଆଉ ଡାଲି କଲେ ବି ଭଲ୍ ଲାଗ୍ବା। ଯେ ଯେନ୍ତା ପ୍ରକାର କଲେ ବି ମାନେ ଟେଷ୍ଟି ଜିନିଷ୍ ଏ। ତ ଦେଖୁନ୍, ମୁଇଁ ଏନ୍ତା ଏନ୍ତା ଫେରେ ଫେରେ ଭାଜିଦେଲି ନ, ଆଉ ମୋର୍ ମୁନଗା ଶାଗ ପୁରା ଇଏ ପୁରା ନରମି ଗଲାନ। ତାରପରେ ମୁଇଁ ଦେଇ ଦଉଛେ ଯେନ୍ ମୁଇଁ ରଖିଥିଲି ସିଝେଇକିରି ଜହ୍ନି ଆଉ ଟମାଟରକେ, ମୁଇଁ ଏନ୍ତା ଏଖେନ୍ ଦେଇ ଦଉଛେଁ। ଆମେ ଏଖେନ୍ ଏଟାକେ ଭଲ୍ କରି ମିକ୍ସ କରିଦେବି 5 ମିନିଟ୍। ଲୋକ୍ କହେସନ୍ ବେଶୀ ଭାଜିଦେଲେ ପିତା ଲାଗ୍ସି କହିକିରି, କିନ୍ତୁ ପିତା ନି ଲାଗେ, ଆମରଟା ବଢ଼ିଆ ଲାଗୁଥାଏ ଆଉ ଭଲ୍ ହିଁ ଲାଗ୍ସି। ତ ଦେଖୁନ୍, ମୋର୍ ଶାଗ୍ ରେଡ଼ି। ତାର୍ ଲୁକ୍ ନୁ ଜାନବେ କେତେ ସୁନ୍ଦର ହେଇଛେ। ତ ଆଉ ଗୁଟେ ଇଣ୍ଟରେଷ୍ଟିଂ ମାନେ ଡିଶ୍ଟା ଏଇଟା ମୁଇଁ ବନଉଛେଁ। ଦେଖୁନ୍, ଏଇଟା ହଉଛେ ପାଚଲା ଆମ୍ ଟାଙ୍କୁ, ଯେନ୍ଟାକି ଆମେ ଶୁଖେଇକି ରଖିଥିଲୁ। ସେଟା ମୁଇଁ ଏଖେନ୍ ଧୁଇ ଧୁଆକିରି ରଖିଛେଁ। ତାରପରେ ମୁଇଁ ଏଇଟା କଢ଼େଇ ବସେଇଦେଲିନ ଆଉ କଢ଼େଇ ତେଲ୍ ବି ଦେଇ ଦେଇଛେଁ। ଆଉ ଏଇନେ ବହୁତ ହି କମ୍ ତେଲ୍ ଲାଗ୍ସି, ଖାଲି ଇନେ ଫୁଟନ୍ ଦେଇକିରି କରବାର୍ ଅଛି।
ତ ମୁଇଁ ଏଖେନ୍ ଦେଇ ଦଉଛେଁ ପଞ୍ଚ ଫୁଟନ୍ ଆଉ ଲେସୁନ୍ ଟିକେ ବେଶୀ ଦେଇଛେଁ ଆଉ ମିର୍ଚା। ଲେସୁନ୍ ମିର୍ଚା ଯଦି ଏଖନେ ହେଇଯିବା, ମୁଇଁ ସେଥିରେ ଦେଇଦେବି କରିଆ ପତର୍। ଦେଖୁନ୍, କେତେ କରିଆ ପତର୍ ଦେଇ ଦେଇଛେଁ। ଆଉ ମୋର୍ ଫୁଟନ୍ ବି ରେଡ଼ି ହେଇଗଲାନ। ତାରପରେ ମୁଇଁ ଧୋଇକି ରଖିଥିଲି ଆମ୍ ଟାକୁ, ଯେନ୍ଟାକି ପାଚଲା ଆମର ଇଏ ଟାକୁ। ଆଉ ମୁଇଁ ତାକେ ଏନ୍ତା ଦୁଇଥର କି ତିନିଥର ଏନ୍ତା ଘାଣ୍ଟି ଦେବି। ତାରପରେ ଦେଖୁନ୍ କାଣା କାଣା ଦଉଛେଁ। ତାରପରେ ମୁଇଁ ଦେଇ ଦଉଛେଁ ନେ ହଲ୍ଦି ଆଉ ମୁଇଁ ନୁନ୍ ଦେଇ ଦେଇଥିଲି। ନୁନ୍ ଦେବାଟା ମୁଇଁ ଦେଖେଇନି, ତ ନୁନ୍ ଆଉ ହଲ୍ଦି ମୁଇଁ ଦେଇଦେଲି। ତାପରେ ଏନ୍ତା ଭାଜିଦେଲି। ତାରପରେ 1 କପ୍ ପାଏନ୍ ଦେଇଦେବି। ତ ହଲ୍ଦି ନୁନ୍ ଦେଇଥିଲି, ଫେର୍ ପାଏନ୍ ଆଉ ତାରପରେ ମୁଇଁ ଏଖେନ୍ ଦେଇ ଦଉଛେଁ ଗୁଡ଼। ଆଉ ଇ ମାନେ ପାଚଲା ଟାଙ୍କୁର ମାନେ ଖଟା ବହୁତ ବଢ଼ିଆ ଲାଗ୍ସି, ପୁରା ମିଠା ମିଠା ବହୁତ ଭଲ୍ ଲାଗ୍ସି। ଆଉ ଜରୁଆ ଲୋକେ ତ ଦେଇ ଦେଇଛ ବୋଲେ ତାର୍ ମୁହଁ ପୁରା ମାନେ ସୁଆଦ ହେଇଯିବା। ଆଉ ଜରୁଆ ଲୋକମାନଙ୍କର ଲାଗି ଖାସ୍ କରି ଏନ୍ତେ ଜିନିଷ୍ ମାନେ ବନା ହେସି। ତ ମୋର୍ ଆମ୍ ଟାଙ୍କୁ ତୁନ୍ ବଢ଼ିଆ ଲାଗୁଥାଏ, ବହୁତ ହି ଟେଷ୍ଟି। ଆପଣମାନେ କିଏ କିଏ ଏନ୍ତା ତୁନ୍ ଖାଇଛନ୍ କିନି? ଯଦି ନି ଖାଇ ବେଲେ ଥରେ ଏନ୍ତାଟା ଟ୍ରାଏ କରୁନ୍, ବହୁତ ହି ଟେଷ୍ଟି ଏ। ତ ଆଜି ମୋର୍ ଇ ଦୁଇଟା ଡିଶ୍ ଆପଣମାନଙ୍କୁ କେନ୍ତା ଲାଗଲା, ନିଶ୍ଚୟ କମେଣ୍ଟଟା କରବେ। ତ ଆଜିର ଭିଡ଼ିଓକେ ଇନେ ରଖୁଛେଁ। Bye bye, thank you.